କିଏ ଏହି କୃପ? ଦ୍ରୁତେ ଧରି କରେ ଧନୁ କରେ ଶତ୍ରୁ କ୍ଷୟ। ନାହିଁ ମାୟା, ନାହିଁ ଭୟ ମୟ ଆତଙ୍କିତ କରିଦିଏ କୁରୁ ସେନାପତି।
ତୁମେ ଧନୁ ହସ୍ତେ ବିପ୍ର।
ଜଗତର ପିତାମହ ଭୀଷ୍ମ।
ତୁମେ ହିଁ କୁରୁ ପାଣ୍ଡବଙ୍କ ପିତାମହ। ତୁମର ଲଜ୍ଜା ନାହିଁ? ଏ ବୃଦ୍ଧ ବୟସରେ ଚୋରି କରିବା କଣ?
ସାବଧାନ କୃପ! ତୁ ଜାଣୁ ମୁଁ କିଏ?
ଜଣେ ଆଦର୍ଶବାଦୀ ମହାପୁରୁଷ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ତୁମେ ନିଜ ଘୃଣ୍ୟ ଶୈତାନ ଡକାୟତ।
କୃପ!
ପ୍ରତିବାଦୀ।
କିଏ ଏହି ନପୁଂସକ ପରିତ୍ୟକ୍ତ ଗରିଷ୍ଠ? କରୁଅଛ ସୈନ୍ୟ ଧ୍ୱଂସ। କିବା ପାର୍ଥ, ବିରାଟ ସାହାଯ୍ୟ ଧରିଅଛ କିମ୍ବା ପଟରେ?
ଏ ଧରିବା ସମୟରେ ଗୁରୁଦେବ। ଚୋରମାନଙ୍କୁ ହତ୍ୟା କରିବାର ସୁବର୍ଣ୍ଣ ସୁଯୋଗ।
ବର୍ତ୍ତମାନ ବୟସରେ ମୁଁ ତୋର ପରିହାସର ପାତ୍ର ନୁହେଁ ନପୁଂସକ।
ପରିହାସର ପାତ୍ର ନୁହେଁ ଗୁରୁଦେବ। ଅନ୍ୟାୟ।
ଏଇ ଦେଖ ଉତ୍ତର, ଦେବଦେବ ଗାଣ୍ଡିବର ସଂହାର ମୂରତି, ଧରି ରୁଦ୍ର ରୂପ ମୋର କାର୍ମୁକ ମୋର, ରଣକ୍ଷେତ୍ରେ କରେ ଶତ୍ରୁ କ୍ଷୟ। ଲଜ୍ଜା ନାହିଁ ଉତ୍ତର। ତୁମେ କ୍ଷତ୍ରିୟ ବଂଶଜ ହୋଇ ସାମାନ୍ୟ ଯୁଦ୍ଧ ପାଇଁ ଭୟ କରୁଛ।
ଯୁଦ୍ଧର ବୀଭତ୍ସ ଭୟଙ୍କର ରୂପ ଦେଖି ମୁଁ ମର୍ମାହତ ହୋଇପଡ଼ିଛି ଫାଲଗୁନି। ଲୋଡ଼ା ନାହିଁ ଗୋଧନ, ଲୋଡ଼ା ନାହିଁ କ୍ଷତ୍ରିୟ, ଉଦନ୍ତ ଫେରିଯିବା ପୁର ମଧ୍ୟ ଆମେ।
ଦୁର୍ବଳ ଉତ୍ତର, ଅସ୍ତ୍ର ତୋ ନିକଟରେ। କିଏ କୁରୁପତି, ମୁଖରେ ତୁମର ଲଜ୍ଜା ନାହିଁ? ଯୁଦ୍ଧ ପରାଜୟ ତୋର ଶବ୍ଦ ଅଛି। ମହାବଳ ଛତ୍ରଭଙ୍ଗ। ତୁଇ ମାରି ମର ଗର୍ବେ ଧାଇଁ ଆସିଅଛୁ ମୋର ନିକଟକୁ।
ଅର୍ଥ ହୁଅ ଅର୍ଥ ନେଇ ଅର୍ଥ କୁଶ ଦେଖି ହାସ୍ୟ ହୁଏ ମୋର ମୁଖରେ ତ।
ହତ୍ୟା କରିବା ଦୁର୍ଯ୍ୟୋଧନ।
ତାହେଲେ ଯୁଦ୍ଧ କର ନବଂଶକ।